କରିଛୁ ଗୁରୁ, କରିଛୁ ଗୁରୁ।
ଗାଡ଼ି ନମ୍ବର OD
ଗାଡ଼ି ପେଲି ଦିଅ।
OD 10 A
ଗାଡ଼ି ନମ୍ବର
ପେଲି ଦିଅ।
4004।
ହଁ, କରିଛୁ।
ପଳେଇ ଆସବା ଭାଇ, ପଳେଇ ଆସବା।
ରଖ ରଖ, ପୋଲିସ କଥା ହବ, ରଖ।
ସାଇଡ୍ ତମେ ସବୁ ଗଲା ଗୋଟେ ପଲା।
ଆମର ଗାଡ଼ି ପାସିଞ୍ଜର।
ପାସେଞ୍ଜର ବାହାର ରଖିଦିଅ, ଆମକୁ ଜଣୁକେ। ଜଲ୍ଦି ଆସ, ଜଲ୍ଦି ଆସ।
ପାସ୍ ଆସିଛି ବୋଲେ।
ତ ପାସ୍ ଆସିছে ବୋଲେ କେଁ?
ଚାଲ ଆରେ ଭାଇ, ଚାଲ, ଗାଡ଼ି ବସ। ଗାଡ଼ି ବସ ଆଡ଼େ, ଗାଡ଼ି ଚଲା। ଗାଡ଼ି ଚଲା ଆଡ଼େ। ଗାଡ଼ି ଚଲା, ପୁଲିସ।
ଚାପି ଦିଅ।
ଏ ଭାଇ, ଗାଡ଼ି ଚଲା ଆଡ଼େ।
ଚଲ।
ନାଇଁ ବୋଲ।
ସବୁ ବସିଥାଅ, ବସିଥାଅ।
ତମେ ଗାଡ଼ି ଚଲାଇବ କି ନାଇଁ ହୋ?
ନାଇଁ ଚଲା ହୋଇ କେନ୍ତା ଚଲା? ତମେ ନାଇଁ ଜାଣ ଏନ୍ତା କେସ୍ ମାନେ।
ତମ ପୁଲିସ ଷ୍ଟେସନ ବି ଚାଲ ନା ଭାଇ।
ପୋଲିସ ଷ୍ଟେସନ ଆସୁଛନ୍। ଆସୁଛନ୍।
କାଁ ଯେନ୍ତା ହଉଛି? ଆରେ ପବ୍ଲିକ ବୁଲେଇ ଦମା, ଚାଲ।
ଆରେ ସେ ଯେମିତି ମାରୁଛି, କାହାକୁ ବାଜିଗଲେ କଣ?
ପବ୍ଲିକ ବୁଲେଇ ଦମା।
ଦେଖ ଦେଖ।
ଏ ପୁରା ମଦ ପିଇ ଦେଇଛି। ପାଗଳ।
ଆସିଲେ କି? ପୋଲିସ ଆଇଲେ କି?
ଫୋନ କର ଆଗରୁ, ତମେ ଫୋନ କର, ତମ ଫୋନ କର।
ଭାଇ, ତମେ ଗାଡ଼ି ଚଲାଅ ଭାଇ, ମୋର କଥା ମାନ।
କରୁନ।
ଭାଇ, ତମେ ପବ୍ଲିକ ଦେଖ ଭାଇ, ଗାଡ଼ି ଚଲାଅ, କିଛି ନାଇଁ କରନ୍।
ଗାଡ଼ି
ବ୍ୟାକ୍ କର। କିଛି ନାଇଁ କରିପାର ଭାଇ, ଗାଡ଼ି ଚଲାଅ ଭାଇ, ତମେ କହୁଛ ମୁଇଁ।
ବୋଲେରୋ ପିଛା ପିଛା ଚାଲ ତୁ କାଇଁ ଭାଇ?
ତମେ ଚାଲ ଭାଇ, କିଛି ଭାଇ। କେତେ ଭାଇ, ମୋର କଥା ମାନ ଭାଇ, ପବ୍ଲିକ ଦେଖ, ତମେ ଗାଡ଼ି ବ୍ୟାକ୍ କରିଦିଅ, ଗାଡ଼ି ବ୍ୟାକ୍ କରିଦିଅ, ମାନେ ନେଇ ଚଲେଇ ଦିଅ।
ଭିଡ଼ିଓ କରୁଛ ନାଇଁ?
ନା ଭାଇ, ତମେ ଏତିକି ଚାଲ।
ଚାଲ ଗୁରୁ, ଚାଲ ଚାଲ ଚାଲ।
ତମେ ଏମିତି କରୁଛନ୍ତି କି? ପୋଲିସ ବାଲା ଫୋନ କର। ଆମେ କି କରୁଛୁ, କିଏ କରୁଛୁ ଆମେ? ହଁ।
ଫୋନ କର, ଫୋନ କର।
ତ ଆପଣମାନେ ସବୁ ଜାଣିଥିବେ, ଆଉ ଏଇଟା ତ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇସାରିଛି। 8 ତାରିଖ ରାତି 12ଟା 40ରେ ଆମକୁ 112 କଲ୍ ଆସିଥିଲା ଯେ କିଛି ଲୋକ, 5-6 ଜଣ ଲୋକ ଗୋଟେ ବୋଲେରୋରେ ଆସିକି ଗାଡ଼ିକୁ, ବସ୍କୁ, OSRTC bus ଅଛି ଆମର ଯେଉଁ ଭବାନୀପାଟଣାରୁ ବିଶାଖାପାଟଣା ଯାଉଛି, ତାକୁ ଅଟକେଇଥିଲେ ଆଉ ପଥର ଗୁଡ଼ାକୁ, ବଡ଼ ବଡ଼ ପଥର ଗୁଡ଼ାକୁ ଫୋପାଡ଼ିଥିଲେ। ତ ସେଠିରେ ପାସେଞ୍ଜର ମାନେ ପୁରା ଭୟଭୀତ ହେଇଯାଇଥିଲେ ଆଉ ସେମାନେ ଭାବିଥିଲେ ଲୋକମାନେ, ପିଲାମାନେ ଆମକୁ ଡକାୟତ କରିବାକୁ ଚେଷ୍ଟା କରୁଛନ୍ତି। ତ 112କୁ ଆମକୁ କଲ୍ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ସିମିଳିଗୁଡ଼ା ପୋଲିସ ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିଥିଲା। ପୋଲିସକୁ ଦେଖି ସେମାନେ ସେଠୁ ପଳେଇଥିଲେ। ଯେ ଯାହା ହଉ, ପାସେଞ୍ଜରଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ସେମାନଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରେଇ ତାଙ୍କୁ ପଟାଙ୍ଗି ଆମେ ଏସ୍କର୍ଟ କରି ନେଇ ଛାଡ଼ିଥିଲୁ। ତାପରେ ଆମର ସେ ଡ୍ରାଇଭର ଯିଏ ଡମ୍ବୁରୁ ସାଗର, ସେ ଆସିକି ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲା। ଆଉ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ, Semiliguda PS case number 84, section ହେଉଛି 310 clause 4, 310 clause 5 of the BNSS ଆଉ 3 prevention of damage to public property PDPP ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। ତାପରେ ଆମର ଟିମ୍ ହେଇକି ଟିମ୍ ଗଠନ ହେଇଥିଲା, ଯାଇକି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ତିନି ଜଣ ହେଉଛନ୍ତି ଆକାଶ ଖିଲ, ସନ୍ ଅଫ୍ ବିଜୟ ଖିଲ, ଆଉ ଜଣେ ହେଉଛି ଆଶିଷ ଖିଲ, ବାପାଙ୍କ ନାଁ ହେଉଛି ଭୀମ ଖିଲ, ଜଣେ ଦିଲ୍ଲୀପ ପ୍ରଧାନ। ଏ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ଦୁଇ ଜଣ ମଧ୍ୟ ଆଇଡେଣ୍ଟିଫାଇ ହେଇସାରିଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ଏବେ ଏଇ ସଂକ୍ରାନ୍ତରେ ଆମେ ଗୋଟେ ଯେଉଁ ବୋଲେରୋ ୟୁଜ୍ ହେଇଥିଲା, OD 10 AD 4004, ତାକୁ ମଧ୍ୟ ଆମେ ସିଜର କରିଛୁ। ଆଉ ଆଜି ଏମାନେ ଫରୱାର୍ଡ଼ ହେବେ। ଏମାନେ ଆମେ ୟାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ବି ନେଇଛୁ। ଏମାନେ ସମସ୍ତେ ରାଜି ହେଲେ ଯେ ଆମେ ଏଇ ଘଟଣାଟା ଘଟେଇଛୁ। ଆଙ୍କର ଉଦ୍ୟମ ଥିଲା କିଛି ଲୋକଙ୍କୁ ଭୟଭୀତ କରି ଡକାୟତ କରିବାର ଉଦ୍ୟମ ଥିଲା। ଆମେ ମାନେ ଭେରିଫାଇ କରିନୁ। ଆକ୍ଚୁଆଲି ଆମ କେସ୍ ଆମ ଥାନାରେ ଆମେ ଭେରିଫାଇ କରିଦେଇଛୁ ଆଉ ମେସେଜ୍ କରିଛୁ। କୋରାପୁଟ ଜିଲ୍ଲାର ଅନ୍ୟ ଥାନାରେ ଯଦି କିଛି କେସ୍ ଥିବ, ସେଇ ସେତେବେଳେ ଯଦି କେସ୍ କିଛି ଥାଏ, ଆମେ ଲିଗାଲ୍ ଆକ୍ସନ୍ ତାଙ୍କ ନାଁରେ ନେବୁ। ଆଉ ଏବେ ପର୍ଯ୍ୟନ୍ତ କିଛି ଆସିନି, ଆମ ଥାନାରେ କିଛି କେସ୍ ନାହିଁ।
ଏମାନେ
ନାଇଁ, ଏପର୍ଯ୍ୟନ୍ତ ଆମ ନୋଟିସରେ ଆସିନି। ବାକି ଏମାନଙ୍କର କାର୍ଯ୍ୟ ସେୟା ଯେ ରାତି ଅଧ ହେଲେ ମଦ ଖାଇକି ବୁଲନ୍ତି, କାହାକୁ ଦେଖିବେ କିଏ ଯଦି ସିଙ୍ଗଲ ଯାଉଛନ୍ତି ତାକୁ ପିଟାମରା କରନ୍ତି ବୋଧେ ଜଣାପଡ଼ୁଛି। ନହେଲେ ସେମାନେ ଗୋଟେ ଏତେ ବଡ଼ ଘଟଣା ଘଟିବା ପାଇଁ ସାହସ କରିନଥାନ୍ତେ।
ମ୍ୟାଡ଼ାମ୍, ଟିକେ ଉପରକୁ।
ପୋଲିସ ଦିଅ।